ସୁଧୁରୁଛି ସ୍ଥିତି, ଆଂଶିକ କୋହଳ ହେଲା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଏବଂ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏଁ ସମୟ ବୃଦ୍ଧି। ଖୋଲିବ ମିଠା ଦୋକାନ, ଅଳ୍ପ ସଂକ୍ରମଣ ଜିଲ୍ଲାରେ ଉଠା ଦୋକାନୀଙ୍କୁ ବିକ୍ରି ଅନୁମତି। ଜୁଲାଇ 1 ଯାଏଁ ନୂଆ ଗାଇଡଲାଇନ୍। ଖୋଲିବନି ମଠ, ମନ୍ଦିର କି ସ୍କୁଲ। ପୂର୍ବଭଳି ବନ୍ଦ ରହିବ ହଲ୍, ମଲ୍, ଜିମ୍ ଏବଂ ସେଲୁନ୍। ନିରାଶ ହେଲେ ହଲ୍ ମାଲିକ, ଜିମ୍ ଏବଂ ପାର୍ଲର ପରିଚାଳକ। ମିଠା ଦୋକାନ ଖୋଲିବା ନିଷ୍ପତ୍ତିକୁ ଦୁଗ୍ଧ ଚାଷୀ ସଂଘର ସ୍ୱାଗତ। ସେପଟେ ଖୋଲିଲା ଝାଡ଼ଖଣ୍ଡ ଛତିଶଗଡ଼ ସୀମା, ଆନ୍ଧ୍ର ବଙ୍ଗ ସୀମାରେ କଟକଣା ଜାରି। ନକଲି ଔଷଧ କାରବାର ଖୋଲତାଡ଼, ବଡ଼ ଟିମ୍ ସହିତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବ୍ୟାପକ ତଦନ୍ତ। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଠୁଳ କରିଥିବା ଦସ୍ତାବିଜର ଅନୁଧ୍ୟାନ। ଖୁବ୍ ଶୀଘ୍ର ତିନି ରାଜ୍ୟକୁ ଯିବେ ତିନିଟି ଟିମ୍। ଶିବ ଜେନାଙ୍କ ସମେତ 5 ବ୍ୟବସାୟୀଙ୍କ ତାଲିକା ପ୍ରସ୍ତୁତ, ହୋଇପାରନ୍ତି ଜେରା। ବଲାଙ୍ଗୀରରେ ବନ୍ଧୁକଧାରୀ ଯୁବକଙ୍କ ହାଇଡ୍ରାମା ଘଟଣାରେ ପୋଲିସର ଛାନଭିନ୍। ଅଭିଯୁକ୍ତ କହିଲେ ପ୍ରେମରେ ଧୋକା ପରେ ଭିଆଇଲେ କାଣ୍ଡ, ନାହିଁ ଅନୁଶୋଚନା। ଏସ୍ଡିପିଓ କହିଲେ ବେଆଇନ ବନ୍ଧୁକକୁ ନେଇ ଚାଲିଛି ଖୋଲତାଡ଼, ଦୁଇଟି ମାମଲା ରୁଜୁ। ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନେଇ ଚୂଡ଼ାନ୍ତ ହେଲା ନୀତି। 23 ତାରିଖ ରାତି 1ରୁ ପହଣ୍ଡି, ଦିନ 11ଟାରୁ 12ଟା ମଧ୍ୟରେ ହାତୀ ବେଶ। ରଥଯାତ୍ରା ପୂର୍ବରୁ ସେବାୟତଙ୍କୁ ଟିକା ପାଇଁ ନିଆଯିବ ପଦକ୍ଷେପ। ଜୁଲାଇ 25 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଏବଂ ସରିଲା ଗଣପର୍ବ ରଜ। କରୋନା କଟକଣା ପାଇଁ ଫିକା ପଡ଼ିଲା ମୌଜ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଘରେ ରହି ରଜ ପାଳନ କଲେ ଝିଅ ବୋହୂ। କେନ୍ଦୁଝରରେ ବି ଖାଁ ଖାଁ ପରିବେଶ। ଢେଙ୍କାନାଳ ଶିଶୁଗୃହ ଆଶ୍ରମରେ କୁନି କୁନି ପିଲା ପାଳିଲେ ରଜ।